ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଗୋଟେ ଜେନେରାଲ ନଲେଜର ଗୋଟେ ମିକ୍ସ କ୍ୱେଶ୍ଚନ୍ ଗୁଡ଼ା ନେଇଛି। History, political science, economics, geography, ଏମିତି କିଛି ମାନେ ଷ୍ଟାଟିକ୍ ଜିକେ, ଏମିତି କିଛି ଜେନେରାଲ ନଲେଜର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ା ନେଇଛି। ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। ଭିଡ଼ିଓଟାରୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ହଁ, ଭିଡ଼ିଓଟା ଦେଖିବା ଆଗରୁ ଭିଡ଼ିଓଟାକୁ ଲାଇକ୍ କରିଦିଅ। ଯଦି ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିଦିଅ। ଆସିବା ଏବେ ନମ୍ବର ୱାନ୍କୁ ଆସିବା। Division of labour is the result of labour ମାନଙ୍କର ବା ଆମର ଯେତିକି ଲୋକ କାମ କରୁଛନ୍ତି, ଲେବର କ୍ଲାସ୍, ଲେବର, ହଁ, ଯେ ଲେବର ଯେଉଁ ଡିଭିଜନ ହେଇଛି, ତାର ପ୍ରଧାନ କାରଣଟା ମନେ ରଖିବ। ଆନ୍ସର ଅପସନ୍ଟା ଅଛି ସ୍ପେସିଆଲାଇଜେସନ୍, ଡିରେ ଅଛି। ସ୍ପେସିଆଲାଇଜେସନ୍ କ'ଣ, ତା ଆନ୍ସରଟା କିଛି ବୁଝିବା କେମିତି ନା ଦେଖ, ଇଞ୍ଜିନିୟର ସେ ଗୋଟେ ବିଷୟରେ ସ୍ପେସିଆଲ, ଡାକ୍ତର ସେ ଗୋଟେ ବିଷୟରେ ସ୍ପେସିଆଲ, ଓକିଲ ସେ ଗୋଟେ ବିଷୟରେ। ଏଇ ଯେଉଁ ସ୍ପେସିଆଲ, ତାହେଲେ ସମସ୍ତେ ଅଲଗା ଅଲଗା କାମ କରୁଛନ୍ତି। ତେଣୁ ଏଇଥିପାଇଁ କୁହାଗଲା ଯେ ଲେବରର ଡିଭିଜନ ଯଦି ହେଇଛି ବା ଲେବର କ୍ଲାସକୁ ଯଦି ଡିଭାଇଡ଼ କରାଯାଇଛି, ସମସ୍ତଙ୍କର ସ୍ପେସିଆଲାଇଜେସନ୍ ବା ସମସ୍ତଙ୍କର କିଛି କିଛି ଅଲଗା ଅଲଗା ପ୍ରକାରର ପର୍ଟିକୁଲାର କାର୍ଯ୍ୟରେ ସ୍ପେସିଆଲାଇଜେସନ୍ ଅଛି। ବୁଝି ହେଉଛି? ତେଣୁ ଏଇ ଜାଗାରେ କ'ଣ ହେବ? ଯଦି ଯେଉଁ ଲୋକଟା ଯେଉଁ ବିଷୟରେ ସ୍ପେସିଆଲ, ସିଏ ଯଦି ସେଇ କାମଟା କରିବ, ତା ମାନେ ପ୍ରଡକ୍ସନଟା ଏଫିସିଏଣ୍ଟ ହେବ, ଅଧିକା ପ୍ରଡକ୍ସନ ହେବ, ଇଫେକ୍ଟିଭ ହେବ। ତେଣୁ ଆନ୍ସର ଅପସନଟା ହେଲା ଡିରେ ଅଛି ସ୍ପେସିଆଲାଇଜେସନ୍। ବୁଝି ହେଉଛି? ଏଠି ପଚାରୁଛି, investment is equal to investment. ମଣିଷ ବି ଇନଭେଷ୍ଟମେଣ୍ଟ କରେ, ସରକାର ବି ପଇସା ଇନଭେଷ୍ଟମେଣ୍ଟ କରନ୍ତି ଲାଭ ପାଇବା ପାଇଁ। ତେଣୁ ସେ କହୁଛି ଇନଭେଷ୍ଟମେଣ୍ଟ is equal to, ମନେ ରଖିବ, ବିରେ ଆନ୍ସର ଅପସନଟା ଅଛି, gross total of all capital assets. ତୁମ ପାଖରେ ଯେତିକି କ୍ୟାପିଟାଲ ଆସେଟ୍ସ ଅଛି, ସେଇ ସମ୍ପତ୍ତି ବୁଝ, ପଇସା ବୁଝ, ଯେଉଁ କ୍ୟାପିଟାଲ ଆସେଟ୍ସ ଗୁଡ଼ାକ ଅଛି ତୁମ ପାଖରେ, ସେଥିରୁ ଯଦି ୱେର୍ ଆଣ୍ଡ ଟିୟରଟାକୁ ମାଇନସ୍ କରିଦିଅ। ଏଠି ୱେର୍ ଆଣ୍ଡ ଟିୟରଟାକୁ ଆମେ କ'ଣ ବୁଝୁଛୁ ନା ଡେପ୍ରିସିଏସନ୍। ଡେପ୍ରିସିଏସନ୍ର ମାନେ ପୁଣି କ'ଣ? ତମେ ମନେକର ଆଜି ଗୋଟେ ଟ୍ରକ୍ କିଣିଛ ଏ ବର୍ଷ, ଆର ବର୍ଷ ଟ୍ରକ୍ଟାର, ମନେକର ଆଜି ଯେଉଁ ଏ ବର୍ଷ ଟ୍ରକ୍ଟା କିଣିଛ, ଟ୍ରକ୍ର ଦାମ ମନେକର 40 ଲକ୍ଷ ଟଙ୍କା ଅଛି। ଆର ବର୍ଷ ଯେତେବେଳେ ହିସାବ ହେବ ଆମର ଗ୍ରସ୍ ଟୋଟାଲ କ୍ୟାପିଟାଲ, ସେତେବେଳେ କ'ଣ ସେ ଟ୍ରକ୍ଟାର ମୂଲ୍ୟ 40 ଲକ୍ଷ ଟଙ୍କା ଆଉ ଥିବ? 30 ଲକ୍ଷ ହେଇଯିବ କି 35 ଲକ୍ଷ ହେଇଯିବ କି 32 ଲକ୍ଷ ହେଇଯିବ। କାହିଁକି ନା ଟ୍ରକ୍ଟା ଗୋଟେ ବର୍ଷ ଚାଲିଛି, ତାର ମୂଲ୍ୟଟା ତଳକୁ ଆସିବ, ମୂଲ୍ୟଟା କମିଯିବ। ସେଇଟାକୁ ଆମେ କହୁଛୁ ଡେପ୍ରିସିଏସନ୍ କିମ୍ବା ୱେର୍ ଆଣ୍ଡ ଟିୟର। ଏଠି ଆନ୍ସରରେ କ'ଣ ଲେଖା ହେଇଛି ନା ଇନଭେଷ୍ଟମେଣ୍ଟ ହେଉଛି ଗୋଟେ ପର୍ସନ୍ ଯେଉଁଟା ୟୁଜ୍ କରାଯାଏ କ୍ୟାପିଟାଲ ଫର୍ମେସନ୍ ପାଇଁ ଏବଂ ସେଥିରୁ ମାଇନସ୍ କରାଯାଏ କ'ଣ ନା ଏଇ ଯେଉଁ ଡେପ୍ରିସିଏସନ୍ଟାକୁ ଏବଂ ସେଥିରୁ କ'ଣ ମିଳେ ନା ଆକ୍ଚୁଆଲ ଇନଭେଷ୍ଟମେଣ୍ଟଟା। ବୁଝି ହେଉଛି? ତାପରେ ଆସିବା, imputed gross rent of owner occupied building is a part of। ସେ କହୁଛି, ଏଠି ପଚାରିଛି ଆମ କ୍ୱେଶ୍ଚନଟା ଯେ ଇମ୍ପ୍ୟୁଟେଡ୍ ଗ୍ରସ୍ ରେଣ୍ଟ କ'ଣ? ଗୋଟେ କଥାଟା ଏଠି ବୁଝିବ। ତମେ ତମ ନିଜ ଘରେ ରହୁଛ। ନିଜ ଘରେ ଯେଉଁମାନେ ରହୁଛ, ନିଜର ବିଲ୍ଡିଂ ଅଛି, ନିଜ ଘରେ ରହୁଛ, ତମେ ତ ମାସକୁ ମାସ ଘର ଭଡ଼ା ଦେଉନ। କିନ୍ତୁ ସେଇ ତମେ ଯାଇକି ଅନ୍ୟ ଘରେ ରହିଥାନ୍ତ, ସେଠି ତ ଘର ଭଡ଼ା ଦେଇଥାନ୍ତ। ବୁଝି ହେଉଛି? ତାମାନେ ଏଠି ମନେ ରଖିବ, ୟାର ଆନ୍ସରଟା ହେଉଛି ବିରେ ଅଛି ଫାଇନାଲ କନଜମ୍ପସନ୍। ଯେ ଫାଇନାଲ କନଜମ୍ପସନ୍ ଅର୍ଥ ଏଠି କ'ଣ ହେଇଗଲା ନା ଇମ୍ପ୍ୟୁଟେଡ୍ ଗ୍ରସ୍ ରେଣ୍ଟ ଯେଉଁଟା, ସେଟା ହେଉଛି ଫାଇନାଲ କନଜମ୍ପସନ୍ ଫର୍ the ମାନେ ଘରର ମାଲିକର। କେଉଁଥିପାଇଁ ନା ସେ ଯଦି ଅନ୍ୟ ଘରେ ରହିଥାନ୍ତା, ତେବେ ସେ ଭଡ଼ାଟା ଦେଇଥାନ୍ତା। ତେଣୁ ସେଇ ଯେଉଁ ଭଡ଼ାଟା ମାଇନସ୍ ହେବ, imputed gross rent of owner। ଏଇ ଯେଉଁ ସେ ଭଡ଼ାଟା ଦେଉନି, ନିଜ ଘରେ ରହୁଛି, ଏଇଟା ହେଉଛି ତାର ଫାଇନାଲ କନଜମ୍ପସନ୍। ହଁ, ଏଇଟାକୁ ସେ କହୁଛି imputed gross rent of owner. ବୁଝି ହେଉଛି? ଏଠି ପଚାରୁଛି, hire and fire is the policy of। ଆନ୍ସରଟା ହେଉଛି କ୍ୟାପିଟାଲିଜିମ୍। ଆଗେ ବୁଝିଯିବା କ୍ୟାପିଟାଲିଜିମ୍ର ମାନେ କ'ଣ। ଏ ଯେଉଁ କ୍ୟାପିଟାଲିଷ୍ଟ ଲୋକମାନେ ବା ଯେଉଁମାନେ କ୍ୟାପିଟାଲିଜିମ୍ରେ ବିଶ୍ୱାସ କରନ୍ତି, ତାଙ୍କୁ କ୍ୟାପିଟାଲିଷ୍ଟ ବୋଲି କୁହାଯାଏ। ସେମାନେ ସବୁବେଳେ ବିଲିଭ୍ କରନ୍ତି ଅତ୍ୟଧିକ ପ୍ରଫିଟ୍ ପାଇବେ। କେଉଁଠୁ ପାଇବେ ନା ଡିମାଣ୍ଡ ସପ୍ଲାଇଟାକୁ କଣ୍ଟ୍ରୋଲ କରିକି। କହିବ, ଡିମାଣ୍ଡ ସପ୍ଲାଇଟାକୁ କଣ୍ଟ୍ରୋଲ କରିକି ମାନେ? ଆରେ ସପ୍ଲାଇ, ମନେକର ଗୋଟେ ମାର୍କେଟରେ 100 ଟନ୍ ଆଳୁ ଦରକାର ଅଛି। ଆମ କଟକ ମାର୍କେଟରେ କି ଭୁବନେଶ୍ୱର ମାର୍କେଟରେ, ଗୋଟେ ମାର୍କେଟରେ 100 ଟନ୍ ଆଳୁ ଦରକାର ଅଛି। ଯଦି ସେମାନେ କ'ଣ କରିବେ? ସପ୍ଲାଇଟାକୁ କମେଇଦେବେ, 80 ଟନ୍, 70 ଟନ୍। ତମେ 30 ଟନ୍ ଆଳୁ ମାର୍କେଟକୁ ଆସିଲାନି, ମାର୍କେଟରେ ଯେତିକି ଆଳୁ ଦରକାର ଥିଲା ସେତିକି ଆଳୁ ମାର୍କେଟକୁ ଆସିନାହିଁ, ତାମାନେ ଦରଟା କ'ଣ ହେବ? ବଢ଼ିଯିବ। ଏଇ ଯେଉଁ ପ୍ରଫିଟ୍ ମ୍ୟାକ୍ସିମାଇଜେସନ୍ କଥା କହୁଛି, ଏଇଟା କେଉଁମାନେ କରନ୍ତି? କ୍ୟାପିଟାଲିଷ୍ଟ ମାନେ କରନ୍ତି ଏବଂ ସେ କଲଚରଟାକୁ କ୍ୟାପିଟାଲିଜିମ୍ ବା କ୍ୟାପିଟାଲିଜିମ୍ ପଲିସି ବୋଲି କୁହାଯାଏ। ସେଇଟାକୁ ସେ କହୁଛି ହାୟର ଆଣ୍ଡ ଫାୟାର। କାହିଁକି?
ହାୟାର ମାନେ କ'ଣ? ଜଣେ ଉତ୍ତରାଧିକାରୀ। ଫାୟାର ମାନେ ନିଆଁ ଲାଗିଯିବା। ତେଣୁ ଏଇଭଳିଆ ନିୟମଟାକୁ, ଏଇ ଯେଉଁ ଜବରଦସ୍ତ ପ୍ରଫିଟକୁ ମ୍ୟାକ୍ସିମାଇଜ୍ କରିବା, ହଁ, ଏହାଦ୍ୱାରା ଲୋକମାନଙ୍କ ଦେହରେ ଯେଉଁ ନିଆଁ ଲାଗିଯାଏ ବା ଲୋକମାନଙ୍କର ଇକୋନୋମିକ୍ ପରିସ୍ଥିତି ଯେଉଁ ନିଆଁ ଲାଗିଯାଏ, ସେଇ କଥାଟାକୁ ଏଠି ସେ କହିଛି ହାୟାର ଆଣ୍ଡ ଫାୟାର, ଯେଉଁଟା କ୍ୟାପିଟାଲିଜିମ୍ ଭିତରେ ଯାଉଛି। ତାପରେ ପଚାରୁଛି, ୟା ଭିତରେ ଟର୍ସିଆରୀ ସେକ୍ଟରଟା କିଏ? ଏ ତଳେ ଯେଉଁ ଆନ୍ସର ଗୁଡ଼ାକ ଅଛି ନା, ପାୱାର ଆଣ୍ଡ ଟ୍ରାନ୍ସଫର୍ମେସନ୍। ମନେ ରଖିବ, ଏଇଟା ହେଉଛି ଟର୍ସିଆରୀ ସେକ୍ଟରଟା। ଟର୍ସିଆରୀ ସେକ୍ଟରଟା ମନେ ରଖିବ କଥାଟାକୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଏକ୍ଜାମରେ ପଡ଼ିବ। ପଚାରୁଛି ଏଠି ଗୋଟେ ଆଷ୍ଟ୍ରୋନମିକାଲ ୟୁନିଟ୍ର ଆଭରେଜ ଡିଷ୍ଟାନ୍ସଟା କାହା କାହା ଭିତରେ ମପାଯାଏ? ଆର୍ଥ ଆଉ ସନ୍ ଭିତରେ ମପାଯାଏ, ମନେ ରଖିବ। ଏବଂ ଏଇ ଯେଉଁ ସେ କହିଲା ଗୋଟେ ଆଷ୍ଟ୍ରୋନମିକାଲ ୟୁନିଟ୍, ଏଇଟା ସ୍ପେସ୍ରେ, ଆମ ସ୍ପେସ୍ରେ ଯେଉଁ ଡିଷ୍ଟାନ୍ସ ମପାଯାଏ ଗ୍ରହ ଗ୍ରହ ଭିତରେ, ତାରା ତାରା ଭିତରେ, ତାରା ତାରା ଭିତରେ, ଯାହା ବି ହଉ, ଏଇଟାକୁ ଆମେ କହୁଛୁ ଆଷ୍ଟ୍ରୋନମିକାଲ ୟୁନିଟ୍। ଏଇଟା ଇକ୍ୱିଭାଲେଣ୍ଟ, ମନେ ରଖିବ, 14,95,97,870.7 କିଲୋମିଟର ହେଉଛି ୱାନ୍ ଆଷ୍ଟ୍ରୋନମିକାଲ ୟୁନିଟ୍। ତେଣୁ ଆନ୍ସର ଅପସନଟା କୋଉଠି ଅଛି? ଏରେ ଅଛି, ଆର୍ଥ ଆଣ୍ଡ the ସନ୍। ବୁଝି ହେଉଛି କଥାଟା? ଏଠି ଅଛି ଆନ୍ସରଟା। How old is Earth? Arthur ବୟସ କେତେ? ଏଇଟା ଆମେ କେମିତି ଡିସାଇଡ୍ କରିବା? ସେ ପଚାରିଛି, ତଳେ ଯେଉଁ ଆନ୍ସର ଗୁଡ଼ା ଦେଇଛି, କେଉଁ ପଟେ ଡିସାଇଡ୍ ହୁଏ ଆର୍ଥର ବୟସ କେତେ? ନା ରେଡ଼ିଓମେଟ୍ରିକ୍ ଡେଟିଂ। ମନେ ରଖିବ କଥାଟା। ରେଡ଼ିଓମେଟ୍ରିକ୍ ଡେଟିଂ ମାନେ ଏଇ ଯେଉଁ ଆମର ଯେଉଁ ଆର୍ଥ ଯେବେ ତିଆରି ହେଲା, ପ୍ରଥମେ କ'ଣ ଆସିଲା? ପଥର ଆସିଲା, ରକ୍ସ, କାର୍ବନ, ଫସିଲ୍ସ, ଏଗୁଡ଼ା ସବୁ ଥିଲା। ହଁ, ଏଇ ମେଥଡ଼କୁ ୟୁଜ୍ କରିକି, କେଉଁ ମେଥଡ଼କୁ? ରେଡ଼ିଓମେଟ୍ରିକ୍ ଡେଟିଂ ମାନେ ମେଥଡ଼କୁ ୟୁଜ୍ କରିକି ପ୍ରତ୍ୟେକ ସବଷ୍ଟାନ୍ସ କେତେ ଏମାଉଣ୍ଟର ରେଡ଼ିଓ କାର୍ବନ ସଷ୍ଟେନ୍ କରୁଛି ବା ପାଉଛି, ସେଇ ଅନୁସାରେ କ'ଣ କରାଯାଏ ନା ଆର୍ଥର ବୟସଟାକୁ ମପାଯାଏ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ରେଡ଼ିଓମେଟ୍ରିକ୍ ଡେଟିଂ। ବୁଝି ହେଉଛି? ଇଏ ହେଉଛି ଗୋଟେ process. The name of the first Asian country to reach the orbit of the Mars? ୟାର ଆନ୍ସର ହେଉଛି ଇଣ୍ଡିଆ। ବୁଝି ହେଉଛି? ଇଣ୍ଡିଆ 2013 5 ନଭେମ୍ବରରେ ଗୋଟେ ସ୍ପେସ୍ ପ୍ରୋବ୍ ଲଞ୍ଚ କରିଥିଲା। ତାର ସେ ମାର୍ସ ଅର୍ବିଟର ମିଶନକୁ ଯାଇଥିଲା। ତା ନାଁଟା ବି ମନେ ରଖିବ, ମଙ୍ଗଳାୟାନ, ମଙ୍ଗଳୟାନ। ଇଏ ଏବେ ଏ ମାର୍ସ ଚାରିପଟେ ବୁଲୁଛି। କେବେଠାରୁ ନା 24 ସେପ୍ଟେମ୍ବର 2014 ଠାରୁ ଏବେ ପର୍ଯ୍ୟନ୍ତ ବି ସିଏ ବୁଲୁଛି। କଥାଟା ମନେ ରଖିବ କଥାଟାକୁ। ତାପରେ ଆସିବା ସିଞ୍ଚର ସେଟଲାଇଟ୍। ହଁ, ଏ ସିଞ୍ଚର satellite moves around the Earth, Earth ଚାରିପଟେ ବୁଲେ। ସେ ପଚାରୁଛି କେମିତି ବୁଲେ? ଆକ୍ଚୁଆଲି ମନେ ରଖିବ, ୱେଷ୍ଟ ଟୁ ଇଷ୍ଟ ବୁଲେ ସିଞ୍ଚର ସେଟଲାଇଟ୍। ହଁ, ତାମାନେ ଏ ସିଞ୍ଚର ସେଟଲାଇଟ୍ଟା କ'ଣ? ଏଇଟା ଗୋଟେ ଆର୍ଟିଫିସିଆଲ ସେଟଲାଇଟ୍। ଇଏ ପୃଥିବୀରେ, ପୃଥିବୀ ଚାରିପଟେ ଇଏ ଘୁରି ବୁଲେ। ମନେ ରଖିବ ଯେ ସିଞ୍ଚର ସେଟଲାଇଟ୍ 24 ଘଣ୍ଟାରେ ଥରେ ପୃଥିବୀ ଚାରିପଟେ ବୁଲି ଆସେ। ହଁ, ବୁଝି ହେଉଛି କଥାଟା? ତାପରେ ଆସିବା ନମ୍ବର 10। ଏ ତଳ ଲିଖିତ ଯେଉଁ ଆନ୍ସର ଗୁଡ଼ା ଦେଇଛି, ସେ ପଚାରୁଛି, the midnight sun can be seen. ଏଠି ମିଡ୍ ନାଇଟ୍ ସନ୍ କେଉଁଠି ଦେଖାନ୍ତି? ଏ ତଳେ ଯେଉଁ ଆନ୍ସର ଗୁଡ଼ା ଦେଇଛି ନା ଆର୍କଟିକ୍ ଆଣ୍ଡ ଆଣ୍ଟାର୍କଟିକ୍ ସାର୍କଲ, ସିରେ ଆନ୍ସର ଅପସନଟା ଅଛି। ହଁ, ଏଇଟା ସମର ସିଜନରେ ହୁଏ, ମାନେ ଗ୍ରୀଷ୍ମ ଋତୁରେ ହୁଏ। ଆଉ କେଉଁଠି ହୁଏ? ନର୍ଥ ଅଫ୍ ଆର୍କଟିକ୍ ଆଉ ସାଉଥ ଅଫ୍ ଆଣ୍ଟାର୍କଟିକ୍ ସାର୍କଲ। ହଁ, ସେଠି କ'ଣ ହୁଏ? ସନ୍ଟା ଭିଜିବଲ୍ ହୁଏ ମଝି ରାତିରେ ବା ମିଡ୍ ନାଇଟ୍ରେ ବି ସନ୍ଟା ସେଥିପାଇଁ ସେଠି ଭିଜିବୁଲ୍ ହୁଏ। ସେ କହୁଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ବା ହାଇକୋର୍ଟ ଅଫ୍ ଆଣ୍ଡାମାନ ନିକୋବର, ଆଙ୍କର କମନ୍ ଯେଉଁ High Court is located in which state? ମନେ ରଖିବ, ଜାଣିଛ ଏ କ୍ୱେଶ୍ଚନଟା, ୱେଷ୍ଟ ବେଙ୍ଗଲ। ବୁଝିହେଉଛି? ହଁ, ଏ ଯେଉଁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଯେଉଁ ଅଛି, ୟାର ଲିଗାଲ ଲେଜିସ୍ଲେଚର ବା ଲିଗାଲ ଜୁରିଡିକ୍ସନ କୋଲକାତା ହାଇକୋର୍ଟରେ ଅଛି। ଆମର ଏ କଥା ଜାଣିଛ, 25ଟା ହାଇକୋର୍ଟ ଆମର ଅଛି। ହଁ, ବେଳେବେଳେ କ'ଣ ହୁଏ ନା ଦୁଇଟା ୟୁନିୟନ ଟେରିଟୋରି ବା ଦୁଇଟା ଷ୍ଟେଟ୍, ତାଙ୍କ ଭିତରେ ଗୋଟେ କମନ୍ ହାଇକୋର୍ଟ ବି ରଖାଯାଇଛି। ହଁ, ବା ଗୋଟେ ସିଙ୍ଗଲ ଜୁରିଡିକ୍ସନରେ ସେମାନେ ଅଛନ୍ତି। ବୁଝିହେଉଛି? ତାମାନେ ଆନ୍ସର ଅପସନଟା ହେଲା ୱେଷ୍ଟ ବେଙ୍ଗଲ। ବୁଝିହେଉଛି? ସେ ହେଉଛି ତଳ ଲିଖିତ ଏମ୍ ଅଫ୍ the ଲୋକ ଅଦାଲତ, ଲୋକ ଅଦାଲତର ଲକ୍ଷ୍ୟ କ'ଣ ଥିଲା? ସିରେ ଆନ୍ସର ଅପସନଟା ଅଛି, ଦେଖ, ମନେ ରଖିବେ ଏଇ କ୍ୱେଶ୍ଚନଟାକୁ। Give the power to rule in the hands of the common man. ସାଧାରଣ ଲୋକକୁ, ସେ ନିଜେ ନିଜେ ଶାସିତ ହେଉଛି, ତାକୁ ପାୱାର ଦିଆଯାଉ। ବୁଝି ହେଉଛି? ସି ଅପସନରେ ଆନ୍ସରଟା ଅଛି। ତାପରେ ଆସିବା meaning of judicial review of Supreme Court. ଯେଉଁ ସୁପ୍ରିମକୋର୍ଟର ଯେଉଁ ଜୁଡ଼ିସିଆଲ ରିଭ୍ୟୁ ର ମିନିଂ କ'ଣ ନା ୟାର ମିନିଂ ସିରେ ଅଛି, ଦେଖ। ହଁ, review of constitutional validity of law. ହଁ, ଏ ଯେଉଁ କନଷ୍ଟିଟ୍ୟୁସନାଲ ଭ୍ୟାଲିଡିଟି ଅଫ୍ ଲ ମାନେ ସେଟା ଆମର ଜୁଡ଼ିସିଆଲରେ, ଆମ ଜୁଡ଼ିସିଆଲ ଯେଉଁ ଅଛି, ଏ ରିଭ୍ୟୁ କରେ ତାର ସେ ପାୱାର ଅଛି। କାହାର? ଆମ ଜୁଡ଼ିସିଆରୀର, ଯେ କନଷ୍ଟିଟ୍ୟୁସନାଲକୁ ଯେଉଁ ଲ ସବୁ ତିଆରି ହେଉଛି ଲେଜିସ୍ଲେଚର ଦ୍ୱାରା ବା ଏକ୍ଜିକ୍ୟୁଟିଭ ଦ୍ୱାରା, ଏଗୁଡ଼ାକୁ କନଷ୍ଟିଟ୍ୟୁସନକୁ ଭାୟୋଲେଟ୍ କରୁନାହାନ୍ତି ତ, ବା କନଷ୍ଟିଟ୍ୟୁସନର ଯେଉଁ ଧାରା ସବୁ ଅଛି ବା ଯେଉଁ ନୀତି ନିୟମ ଅଛି, ତାକୁ ଅମାନ୍ୟ କରୁନାହାନ୍ତି ତ? ଏଇଥିପାଇଁ କ'ଣ କରାହେଇଛି? Judicial review of the ସୁପ୍ରିମକୋର୍ଟଟା ରଖାହେଇଛି। ଆନ୍ସର ସିରେ ଆନ୍ସରଟା ଅଛି। ଏଠି କହୁଛି, ତଳେ ଲିଖିତ କୋଉଟା related an advisory jurisdiction of the Supreme Court? Advisory word ଜଣା ପଡ଼ିଯାଉଛି, ଇଏ ଗୋଟେ ଜୁରିଡିକ୍ସନ୍ ଯିଏ ଆଡ଼ଭାଇସ୍ ଦେବ। ବୁଝି ହେଉଛି? ଇଏ ଆଡ଼ଭାଇସ୍ ଦେବ। ତାର ଆନ୍ସର ତାମାନେ କ'ଣ ହେଲା? ସୁପ୍ରିମକୋର୍ଟର ଆଡ଼ଭାଇଜରୀ ଜୁରିଡିକ୍ସନ୍ କୋଉଟା? ତାମାନେ ଏଠି ଆନ୍ସର ଅପସନଟା ଅଛି ଡିରେ, President of India seeks opinion on law or facts. କୌଣସି ଘଟଣା ଉପରେ ହେଉ, କୌଣସି ନିୟମ କାନୁନ ଉପରେ ହେଉ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ଯେଉଁ ରାଷ୍ଟ୍ରପତି ଅଛନ୍ତି, ତାଙ୍କୁ ଯଦି କିଛି ଅଡ଼ୁଆ ଲାଗେ ବା ସିଏ ଯଦି ଚାହାନ୍ତି, ତେବେ ସିଏ ସୁପ୍ରିମକୋର୍ଟ ପାଖରୁ କୌଣସି ବିଷୟରେ, ଲ ରିଲେଟେଡ୍ ବିଷୟରେ ଓପିନିଅନ୍ ନେଇପାରିବେ। ଏଇଟା ସୁପ୍ରିମକୋର୍ଟର ଆଡଭିଜରୀ ଜୁରିଡିକ୍ସନରେ ଅଛି। ବୁଝିହେଉଛି? ତାପରେ ଯିବା। କହୁଛି, ତଳ ଲିଖିତ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଭାରତର ସେ ଚିଫ୍ ଜଷ୍ଟିସ୍ ଥିଲେ, has the opportunity to act as President of India. Chief Justice ଥିଲେ, ତାପରେ ସେ ପ୍ରେସିଡେଣ୍ଟ ବି ହେଇଛନ୍ତି। ତାଙ୍କ ନାଁଟା ମନେ ରଖିବ, ଜଷ୍ଟିସ୍, ସି ଅପସନରେ ଅଛି, ଜଷ୍ଟିସ୍ ଏମ୍ ହିଦୟତୁଲ୍ଲା। ବୁଝିପାରୁଛ? ସେ ହେଉଛନ୍ତି 11 ଚିଫ୍ ମିନିଷ୍ଟର। କିଏ ସେ? 11 Chief Minister sixth Vice President of India, ଭାରତର ଷଷ୍ଠ ଭାଇସ୍ ପ୍ରେସିଡେଣ୍ଟ 1979ରୁ 1984 ପର୍ଯ୍ୟନ୍ତ। ସେ ବି 1969ରେ ଜଣେ ଆକ୍ଟିଂ ପ୍ରେସିଡେଣ୍ଟ ମଧ୍ୟ ସିଏ ଥିଲେ। ମନେ ରଖିବ କଥାଟାକୁ। ତାପରେ ଆସିବା, ଓଲ୍ଡେଷ୍ଟ କଣ୍ଟିନ୍ୟୁଅସଲି ଇନହାବିଟେଡ୍ ଷ୍ଟେଟ୍। ତାମାନେ ସେ ପଚାରୁଛି, ପୃଥିବୀର ସବୁଠାରୁ ପୁରୁଣା ସିଟି କୋଉଟା, ଯୋଉଠି କଣ୍ଟିନ୍ୟୁଅସଲି ଲୋକମାନେ ରହି ଆସୁଛନ୍ତି? ଏର ଆନ୍ସରଟା ହେଉଛି ଡାମାସ୍କାସ୍। ବୁଝି ହେଉଛି? It is the capital of Syria. ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। Indonesia was colony of which of the following countries? ତାହେଲେ ଇଣ୍ଡୋନେସିଆରେ କେଉଁମାନେ କଲୋନି କରିଥିଲେ? ଆନ୍ସରଟା ହେଉଛି ଡଚ୍। ବୁଝି ହେଉଛି? ଆନ୍ସରଟା ହେଉଛି ଡଚ୍। ଡଚ୍ ମାନେ କ'ଣ କରିଥିଲେ? ଇଣ୍ଡୋନେସିଆରେ କଲୋନି କରିଥିଲେ। ବୁଝି ହେଉଛି? The Great Wall of China built by? ଚାଇନାର ଯେଉଁ ଗ୍ରେଟ୍ ୱାଲ୍ ଅଛି, ତାକୁ କିଏ ତିଆରି କରିଛି? ତାକୁ ତିଆରି କରିଛନ୍ତି, ଦେଖ ଏଠି, ସି ହ୍ୱାଙ୍ଗ ତି। ମନେ ରଖିବ, ସି ହ୍ୱାଙ୍ଗ ତି। ଏଇ ଯେଉଁ ସେ ତିଆରି କରିଛି, ଏଇ ଯେଉଁ ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଚାଇନାର ଯେଉଁ ଗ୍ରେଟ୍ ୱାଲ୍ଟା ଅଛି, ଆକୁ ତିନିଟା କିଙ୍ଗଡମ୍ ମିଶିକି ତିଆରି କରିଥିଲେ, ତିନିଟା ରାଜ୍ୟ ମିଶିକି ସେତେବେଳେ। ଆଣ୍ଡ ଆକୁ ଛଅଟା ଡାଇନାଷ୍ଟି ଆକୁ ତିଆରି କରିବାରେ, ମାନେ କ'ଣ, ଆକୁ ତିଆରି କରିଛନ୍ତି ଲାଗିକି। ଗୋଟେ ସେଥିରୁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, Emperor Qin Shi Huang of the Qin dynasty. ଇଏ ହେଉଛନ୍ତି ପ୍ରଥମ ସାମ୍ରାଜ୍ଞୀ ବା ଏମ୍ପରର, ଯିଏକି ଗ୍ରେଟ୍ ୱାଲ୍ ଅଫ୍ ଚାଇନାଟାକୁ ଗଠନ କରିବା ପାଇଁ ୟୁନାଇଟ୍ କରିଥିଲେ ସମସ୍ତଙ୍କୁ। ବୁଝି ହେଉଛି? ତାମାନେ ଆନ୍ସର ଆସିଲା ସି ହ୍ୱାଙ୍ଗ ତି। Which two countries were involved in a 100 Years War? 100 Years War, 100 ବର୍ଷ ଧରି ଯୁଦ୍ଧ ଲାଗିଥିଲା, ସେ ହେଉଛି ଇଂଲଣ୍ଡ ଆଉ ଫ୍ରାନ୍ସ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଟା ବି ଅପସନରେ ଅଛି, ମନେ ରଖିବ, ବହୁତ ଥର ପରୀକ୍ଷାରେ ପଡ଼ିଛି ଏ କ୍ୱେଶ୍ଚନଟା। ସେତେବେଳେ କ'ଣ ହେଇଥିଲା? 1337ରୁ 1453 ପର୍ଯ୍ୟନ୍ତ, ଇଂଲଣ୍ଡ, ସେତେବେଳେ ଇଂଲଣ୍ଡଟା ଗୋଟେ କିଙ୍ଗଡମ୍ ଥିଲା ବା ଇଂଲଣ୍ଡ ଆଉ ଫ୍ରାନ୍ସ, ଆଙ୍କ ଭିତରେ କନଫ୍ଲିକ୍ଟ ବିଭିନ୍ନ ଜିନିଷକୁ ନେଇକି ଲାଗି ରହିଥିଲା। ସେଇଥିପାଇଁ ଆକୁ କୁହାଯାଏ 100 Years War between England and France. Where did the practice of shadow cabinet originate? ଏ ଯେଉଁ ସାଡୋ କ୍ୟାବିନେଟ୍ ବୋଲି ଆମେ କହୁଛୁ, ସେ କ୍ୱେଶ୍ଚନରେ ପଚାରୁଛି, ୟାର ପ୍ରଥମେ କୋଉଠି ଆରମ୍ଭ ହୋଇଥିଲା ସାଡୋ କ୍ୟାବିନେଟ୍? ଆନ୍ସରଟା ହେଉଛି ଗ୍ରେଟ୍ ବ୍ରିଟେନ। ମନେ ରଖିବ କଥାଟାକୁ। ଏଇଟା ୟୁନାଇଟେଡ୍ କିଙ୍ଗଡମ୍ରେ ଆରମ୍ଭ ହୋଇଥିଲା। ଏବଂ ଆକୁ କ'ଣ କହନ୍ତି ନା ମେଜେଷ୍ଟିଜ୍ ରୟାଲ ଅପୋଜିସନ୍। କ'ଣ କୁହାଯାଏ? ମେଜେଷ୍ଟିଜ୍ ରୟାଲ ଅପୋଜିସନ୍। ମନେ ରଖିବ କଥାଟାକୁ। ଏଠି କହୁଛି, କେଉଁ କଣ୍ଟ୍ରି ନ୍ୟାସନାଲ ଏନିମେଲ ହେଉଛି ହୋଲି କାଉ? କ୍ୱେଶ୍ଚନ ଅଛି କେମିତି? ହୋଲି କାଉ। ବୁଝି ହେଉଛି? ଆନ୍ସର ଅପସନଟା ଏରେ ଅଛି, ନେପାଳ। ନେପାଳର ନ୍ୟାସନାଲ ଆନିମେଲ ହେଉଛି ହୋଲି କାଉ। ତାପରେ ପଚାରୁଛି, ଏ ତଳେ ଯେଉଁ ଜାଗା ଗୁଡ଼ା ଦେଇଛି, ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ କିଏ ଅଛି? ମନେ ରଖିବ, ଆଗ୍ରା ଫୋର୍ଟଟା ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଜାଣିପାରିବନି, ଭୁଲ ଭାଲ ମାରିଦେବ। କେତେ? ଆଗ୍ରା ଫୋର୍ଟ କେବେ ହେଇଥିଲା ଇଏ? ମାନେ ଆଗ୍ରା ଫୋର୍ଟଟା କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ରୂପେ ଘୋଷଣା ହେଇଥିଲା ନା 1983 ମସିହାରେ। ସେଠି ପଚାରୁଛି, who used the term "state first"? କେଉଁ ଲୋକ କହିଥିଲେ ରାଷ୍ଟ୍ର ହେଉଛି ପ୍ରଥମ? ଷ୍ଟେଟ୍ ମାନେ ହେଉଛି ରାଷ୍ଟ୍ର। India is also state.
ମାଚିଆଭେଲି କହିଥିଲେ। ମନେ ରଖିବ କ୍ୱେଶ୍ଚନଟାକୁ। ମାଚିଆଭେଲି ସେ ଗୋଟେ ବହି ଲେଖିଥିଲେ, ତା ନାଁ ହେଉଛି ଦି ପ୍ରିନ୍ସ। ସେ ପ୍ରିନ୍ସରେ ସେ ରାଷ୍ଟ୍ରକୁ ଷ୍ଟେଟ୍ ବୋଲିକି ଲେଖିଥିଲେ। ବୁଝି ହେଉଛି? ଗୋଟେ ଅନଲି ନେସନ୍, ଗୋଟେ ମାତ୍ର ନେସନ୍ ଅଛି ଆମ ପୃଥିବୀରେ, ସିଏ ତା ପୋଷ୍ଟାଲ ଷ୍ଟାମ୍ପରେ ତା ରାଷ୍ଟ୍ରର ନାଁ ନାହିଁ, ରାଷ୍ଟ୍ରର ନାଁ ଲେଖାଯାଇ ନାହିଁ। ସେ ହେଉଛି ୟୁନାଇଟେଡ୍ କିଙ୍ଗଡମ୍। ବୁଝି ହେଉଛି? ମନେ ରଖିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କିଏ ଇନାଗୁରେଟ୍ କରିଥିଲେ ଦି ପ୍ଲାଣ୍ଟ ମୋର୍ ଟ୍ରିଜ୍, ଅଧିକା ଗଛ ପ୍ଲାଣ୍ଟ କରିବା କ୍ୟାମ୍ପେନ୍ ଇନ୍ ଜୁଲାଇ 1950? ମନେ ରଖିବ, ୟାର ଆନ୍ସରଟା ହେଉଛି କେ ମୁନ୍ସି। ଏ କ'ଣ କଥାଟା ଟିକେ ବୁଝିବା ଏଠି। ସେ ଲୋକମାନଙ୍କୁ ଏନକରେଜ, ଉତ୍ସାହିତ କରିଥିଲେ ଏନଭିରନମେଣ୍ଟଟାକୁ ଯଦି କନଜରଭେସନ କରିବା। ଆରେ ଗଛଟା ଲଗେଇଲେ ବର୍ଷା ହେବ, ଗଛଟା ଲଗେଇଲେ ଆଟମୋସ୍ଫିୟରକୁ ଅକ୍ସିଜେନ୍ ଆସିବ। କିନ୍ତୁ କେ ମୁନ୍ସି ଆଗେ ସେ କ'ଣ କରିଥିଲେ? ଆକୁ ଇନାଗୁରେଟ୍ କରିଥିଲେ, ତାପରେ ଏଗ୍ରିକଲଚର ମିନିଷ୍ଟର ଆସିକି ତାକୁ ଇନାଗୁରେଟ୍ କଲେ। ବୁଝି ହେଉଛି? So if you like my video, like it, share it and subscribe it. Thank you.